ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଖବରଟି ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ଏକ ନୂଆ ନିୟମ। ଏ ନିୟମଟି କ'ଣ ରହିଛି ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ରଖନ୍ତୁ। ଚାଲନ୍ତୁ, ରାସନ କାର୍ଡ଼କୁ ନେଇ କ'ଣ ସେ ନୂତନ ନିୟମ ଆସିଛି ଜାଣିନେବା।
ଯଦି ଆପଣ ରାସନ ନିଅନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ବହୁତ କାମରେ ଆସିବ। ବାସ୍ତବରେ ନିକଟ ସରକାର ରାସନ କାର୍ଡ଼କୁ ନେଇ ଏକ ନୂଆ ନିୟମ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଯଦି ଆପଣ ଏହି ନିୟମକୁ ମାନିବେ ନାହିଁ, ତେବେ ଆପଣଙ୍କ ମିଳୁଥିବା ଫ୍ରି ରାସନ କାର୍ଡ଼ ବନ୍ଦ ହୋଇପାରେ। ଆପଣଙ୍କୁ ରାସନ କାର୍ଡ଼ ନେଇ ସରେଣ୍ଡର କରିବାକୁ ପଡ଼ିବ। କାରଣ ଯଦି ଆପଣ ଏପରି ନ କରନ୍ତି, ତେବେ ସରକାର ଦ୍ୱାରା 27 ଟଙ୍କା କିଲୋର ଗହମ ପେନାଲ୍ଟି ଲାଗିଯିବ। ଏବଂ ଏହି ପେନାଲ୍ଟି କେବେଠାରୁ ଲାଗିବ? ଯେବେଠୁ ଆପଣ ରାସନ ନେବା ଆରମ୍ଭ କରିଛନ୍ତି, ସେବେଠାରୁ ଲାଗିବ। ଏତିକି ନୁହଁ, ଆପଣ ଜେଲ୍ ମଧ୍ୟ ଯାଇପାରିବେ। ବର୍ତ୍ତମାନ ସରକାର ରାସନ କାର୍ଡ଼କୁ ନେଇ ଏକ ନୂତନ ନିୟମ ଜାରି କରିଛନ୍ତି। ରାସନ କାର୍ଡ଼ ସରେଣ୍ଡର କରିବାକୁ ବାଧ୍ୟତାମୂଳକ। ଯଦି ଆପଣ ଏହି ନିୟମକୁ ଅଣଦେଖା କରନ୍ତି, ତେବେ ଆପଣଙ୍କ କ୍ଷତି ହୋଇପାରେ ଏବଂ ଆପଣଙ୍କଠାରୁ ଏହାର ମୂଲ୍ୟ ଆଦାୟ କରାଯାଇପାରେ। କେବଳ ଏତିକି ନୁହେଁ, ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। ବର୍ତ୍ତମାନ ନିକଟରେ ସରକାର ଜାଣିବାକୁ ପାଇଲେ ଯେ ଏପରି ଅନେକ ଲୋକ ମଧ୍ୟ ଅଛନ୍ତି, ଯେଉଁ ଲୋକମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ସେହିପରି ଏପରି କିଛି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଯୋଗ୍ୟ ହୋଇଥିଲେ ମଧ୍ୟ ଏହାର ଲାଭ ପାଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ସରକାରଙ୍କ ତରଫରୁ ଅଯୋଗ୍ୟ ଲୋକଙ୍କୁ ତୁରନ୍ତ ରାସନ କାର୍ଡ଼ ସରେଣ୍ଡର କରିବାକୁ କୁହାଯାଇଛି। ଯଦି ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ସରେଣ୍ଡର ନ କରନ୍ତି, ତେବେ ଯାଞ୍ଚ ପରେ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଲୋକମାନେ ମଧ୍ୟ ରାସନ କାର୍ଡ଼ ନେବାକୁ ଅଯୋଗ୍ୟ ଅଟନ୍ତି। ଯେଉଁ ପରିବାରରେ ଆପଣଙ୍କ ପାଖରେ କାର୍, ଟ୍ରାକ୍ଟର, ଏସି, ଇନଭର୍ଟର, 5 କେଭି କିମ୍ବା ଅଧିକ କ୍ଷମତା ଥିବା ଜେନେରେଟର, 100 ବର୍ଗ ମିଟର ଫ୍ଲାଟ୍ କିମ୍ବା ଘର, 4 ଏକରରୁ ଅଧିକ ଜମି, ଏକରୁ ଅଧିକ ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଟ୍ୟାକ୍ସ ଦେଉଥିବା ବ୍ୟକ୍ତି, ଗାଁରେ ପରିବାର ଆୟ ମାସକୁ 2 ଲକ୍ଷ ଏବଂ ସହରରେ ପରିବାର ଆୟ ମାସକୁ 3 ଲକ୍ଷ ରହିଛି, ସେମାନେ ରାସନ କାର୍ଡ଼ ନେବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏହିସବୁ ଅଛି, ଆପଣ ଯଦି ଫ୍ରିରେ ରାସନ ପାଉଛନ୍ତି, ତାହେଲେ ଆପଣଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ଏଥିଯୋଗୁଁ ଆପଣ ଯଦି ଏହିସବୁ ଅଛନ୍ତି ଆପଣଙ୍କ ପାଖରେ, ତାହେଲେ ଆପଣ ରାସନ କାର୍ଡ଼କୁ ସରେଣ୍ଡର କରିବାକୁ ବାଧ୍ୟତାମୂଳକ। ଯଦି କରୁନାହାନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ସହ ଜେଲ୍ ମଧ୍ୟ ଯାଇପାରିବେ। ଏଇ ଥିଲା ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ଏକ ନୂତନ ନିୟମ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ କରିବା।